ଗଞ୍ଜାମ ଜିଲ୍ଲାରେ ଡିଏଲ୍ଇଡି, ବିଏଡି ତଥା ଓଟିଇଟି ପାସ୍ କରିଥିବା 5000ରୁ ଅଧିକ ଆଶାୟୀ କନିଷ୍ଠ ଶିକ୍ଷକ ବେକାର ହୋଇ ବସିଛନ୍ତି। ରାଜ୍ୟ ଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ମଧ୍ୟ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାର ଶିକ୍ଷକ ପଦବୀ ଖାଲିଥିବା ରିପୋର୍ଟ ସରକାରଙ୍କୁ ପ୍ରଦାନ କରୁନାହାନ୍ତି ବୋଲି ଆଶାୟୀ କନିଷ୍ଠ ଶିକ୍ଷକ ଦାବି କରିଛନ୍ତି। ଏ ଅବସରରେ ଆଜି ଆଶାୟୀ କନିଷ୍ଠ ସଂଘର 30ରୁ ଅଧିକ ସଦସ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାକ୍ଷାତ କରିବା ସହିତ 4 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଗଞ୍ଜାମ ଜିଲ୍ଲାର 22ଟା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା ଖାଲି ପଡ଼ିଛି। ବର୍ତ୍ତମାନ ସେହି ଶିକ୍ଷକକୁ ପୂରଣ କରିବା ପାଇଁ ଯେଉଁ ରହିଛନ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ପ୍ରାୟ ଗଞ୍ଜାମ ଜିଲ୍ଲାର 5000 ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯେଉଁ ଡିଓ ରହିଛନ୍ତି, ବିଭିନ୍ନ ଜିଲ୍ଲାର ଡିଓଙ୍କୁ ଭ୍ୟାକେନ୍ସି ଷ୍ଟାଟସ୍ ମଗାଯାଇଛି। ସମସ୍ତ ଡିଓ ଦେଇଥିବା ସତ୍ତ୍ୱେ ବ୍ରହ୍ମପୁରର ଯେଉଁ ଡିଓ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇଟା ରିମାଇଣ୍ଡର ପାଇଲା ପରେ ମଧ୍ୟ ବର୍ତ୍ତମାନ ତାର କୌଣସି ଉତ୍ତର ଦେଇନାହାନ୍ତି, ଯାହାଫଳରେ ଆଶାୟୀ ଯେଉଁ ଶିକ୍ଷକ ରହିଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଆଜି ଆସିଛନ୍ତି ଡିଓଙ୍କୁ ସେମାନଙ୍କ ଦାବିପତ୍ର ଦେବେ, ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ରହିଛନ୍ତି। ମୋ ସହିତ ଅଛନ୍ତି ଆଶାୟୀ ପ୍ରାର୍ଥୀର ଯେଉଁ ଶିକ୍ଷକମାନେ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ କେତେ ଦିନ ହେଲାଣି ଆପଣଙ୍କର ଆନ୍ଦୋଳନ ଜାରି ରହିଛି ଆଉ ଗଞ୍ଜାମ ଜିଲ୍ଲାରେ କେତେ ଆଶାୟୀ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ?
2016 ଡିସେମ୍ବର ମାସରେ ଯେତେବେଳେ ପୋଷ୍ଟିଂ ବାହାରିଲା, ତା ପରବର୍ତ୍ତୀ ସମୟରେ ପୋଷ୍ଟିଂ ସାର୍ ବାହାରିନି। ବର୍ତ୍ତମାନ 2016ଠୁ 2020 ପ୍ରାୟ 4 ବର୍ଷ ମଧ୍ୟରେ 5-6 ହଜାର ଅଧିକ ଗଞ୍ଜାମ ଜିଲ୍ଲାରେ ଅଛନ୍ତି CT B.Ed with OTET qualify କରିକି। ଇତିମଧ୍ୟରେ ବର୍ଷକୁ ଦୁଇ ଦୁଇ ଥର ଓଟିଇଟି ବାହାରୁଛି। ଆମର ଆଶାୟୀ ଭାଇ ଭଉଣୀମାନେ ଓଟିଇଟି କ୍ଲିୟର କରୁଛନ୍ତି ଏବଂ ଜବ୍ ପାଇବା ଆଶାରେ ଆଶା ହେଇକି ରହିଯାଉଛନ୍ତି ସିନା, ଦୀର୍ଘ 4 ବର୍ଷ ଅତିକ୍ରମ କଲାଣି, ପୋଷ୍ଟିଂ କିଛି ବାହାରୁନି ସାର୍। ଯେତେବେଳେ ଆମେ ଷ୍ଟେଟ୍ ବିଧାନସଭା ଆଗରେ ଯେତେବେଳେ ଧାରଣା କରିବା ପାଇଁ ଯାଉଛୁ, ମନ୍ତ୍ରୀସ୍ତରୀୟ, ରାଜ୍ୟ ଏବଂ ସଚିବ ସ୍ତରୀୟ ବୈଠକରେ ଆମକୁ କୁହାଯାଉଛି, ତମମାନଙ୍କର ଡିଓ ଏବଂ ବିଓଙ୍କ ଠାରୁ ଭ୍ୟାକେନ୍ସି ରିପୋର୍ଟ ମଗାଯିବା ପରେ ଆମର ପୋଷ୍ଟିଂ ବାହାରିବ।
ଆମେ ଯାହା ବି ରିପୋର୍ଟ ଦେଖୁଛୁ ଅନଲାଇନ୍ ଗୁଡ଼ା, ଆମେ ଇ ଡେସ୍ପାଚରେ ଯାହା ଦେଖିଛୁ, ଆମର ଭଞ୍ଜନଗର ବ୍ଲକର ବିଓ ମଧ୍ୟ ରିପୋର୍ଟ ଦେଇସାରିଲେଣି, କିନ୍ତୁ ଅନେକ ଗୁଡ଼ିଏ ବ୍ଲକ ଅଛି ଯେଉଁଟାକି ଆମର ବିଓ ସାର୍ମାନଙ୍କ ତରଫରୁ ଡିଓଙ୍କୁ ରିପୋର୍ଟ ଆସୁନି। ହୁଏତ ଆମର ଡିଓ ସାର୍ଙ୍କ ପାଖରେ କିଛି ଦାୟିତ୍ୱର ସାର୍ ଟିକେ ଗୁରୁତ୍ୱ ଦେଉନାହାନ୍ତି ଆମର ଏଇ ବିଷୟବସ୍ତୁ ଉପରେ, ଯାହାଫଳରେ କି ସେମାନେ ରିପୋର୍ଟ ପଠାଇବାରେ ବି ବିଳମ୍ବ କରୁଛନ୍ତି। ଏବଂ ଏମିତିକି Director of Elementary Education Odisha ତରଫରୁ ରିମାଇଣ୍ଡର ବି ଆସିଲାଣି ସାର୍, 4ଟି ଡିଷ୍ଟ୍ରିକ୍ଟ ଅଲରେଡ଼ି ସେଣ୍ଡ କରିସାରିଲେଣି, କିନ୍ତୁ ରିମାଇଣ୍ଡର ପରେ ମଧ୍ୟ 5 ଡିସେମ୍ବର 2019 ରିମାଇଣ୍ଡର ଆଜି ହେଇଗଲା ସାର୍ 5 ଜାନୁଆରୀ କ୍ରସ୍ କରିସାରିଲେଣି, କିନ୍ତୁ ବର୍ତ୍ତମାନ ରିମାଇଣ୍ଡର ପାଇବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ପଠାଯାଇନି। ଯାହାଫଳରେ ଆମେ ଯଦି ସଚିବ ପାଖକୁ ଯାଉଛୁ, ସାର୍ ଆମେ ତ ଏଠାରେ ଆନ୍ଦୋଳନ କରିଥିଲୁ, ଆମେ ତ ଏଠୁ ଫେରିକି ଯାଇଥିଲୁ, ଆଉ ଆପଣ ଯେଉଁ କହିଥିଲେ ଭେକେନ୍ସି ରିପୋର୍ଟ ମଗାଯାଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ? ସେ କହୁଛନ୍ତି ପ୍ରଥମେ ଭେକେନ୍ସି ରିପୋର୍ଟ ଆସୁ, ତାପରେ ଆମେ କିଛି କରିବୁ। କିନ୍ତୁ ଆମର ଲୋୟର ସ୍ତରରୁ ଗ୍ରାଉଣ୍ଡ ରିପୋର୍ଟରୁ ସାର୍ ଭେକେନ୍ସି ରିପୋର୍ଟ ହିଁ ପ୍ରଥମେ ଯାଉନି, ଆମେ କରିବୁ କ'ଣ?
ଗଞ୍ଜାମ ଜିଲ୍ଲାରେ 5000ରୁ ଅଧିକ ଓଟିଇଟି ପାସ୍ ହେବା ସହିତ ଶିକ୍ଷକ ଆଶାୟୀ ଭାବେ ରହିଛନ୍ତି, କିନ୍ତୁ ଆଶାୟୀ ଭାବେ ରହିଛନ୍ତି, ବେକାର ହେଇକି ବସୁଛନ୍ତି। ଆଉ ସରକାରୀ କଲେଜରୁ ହିଁ, ସରକାରୀ ଶିକ୍ଷାନୁଷ୍ଠାନରୁ ହିଁ ସିଟି ବିଇଡ଼ି ତାଲିମ ପ୍ରାପ୍ତ ହୋଇ ରହିଛନ୍ତି। ନିଶ୍ଚିତ ଭାବେ ଆମେ ଆଜି ଡିଓ ସାର୍ଙ୍କୁ, ସନାତନ ପଣ୍ଡା ସାର୍ଙ୍କୁ ଅନୁରୋଧ କରିବା ସହିତ ଦାବି ଉପସ୍ଥାପନ କରୁଛୁ ଯେ ଯଥାଶୀଘ୍ର ନିଜ ଗଣଶିକ୍ଷା ବିଭାଗ ଯେଉଁ ଚିଠି ଆପଣଙ୍କୁ କରୁଛନ୍ତି, ଖୁବ୍ ଶୀଘ୍ର ଭ୍ୟାକେନ୍ସି ରିପୋର୍ଟ ପଠାଇବା ପାଇଁ ସେ ବିଷୟରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ଏବଂ ପ୍ରତି ବ୍ଲକରୁ ଭ୍ୟାକେନ୍ସି ରିପୋର୍ଟ ମାଗିକି ପୁରା ଟୋଟାଲ ଭ୍ୟାକେନ୍ସି ରିପୋର୍ଟ ଜିଲ୍ଲା ସ୍ତରରେ କରିକି ଅପେପା ଅଫିସ ବା ଗଣଶିକ୍ଷା ବିଭାଗକୁ ପଠାଇବାକୁ ଅନୁରୋଧ କରୁଛୁ।
ଗଞ୍ଜାମ ଜିଲ୍ଲାର ସମସ୍ତ ଆଶାୟୀ ପ୍ରାର୍ଥୀମାନେ ଆସୁ, ଆଜି ଡିଓଙ୍କୁ ଆମେ ଦାବିପତ୍ର ଜଣାଉଛୁ ବା ଆମେ ଡିଓଙ୍କୁ ଆଜି ଅନୁରୋଧ କରିବୁ ଯେ ସରକାର ଆମକୁ ବା ପ୍ରତ୍ୟେକ ବ୍ଲକ ବିଓଙ୍କୁ ବା ଡିଓଙ୍କୁ ଯେଉଁ ନୋଟିସ୍ କରିଛନ୍ତି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବା ପ୍ରତ୍ୟେକ ବ୍ଲକରେ ଯେତେ ସବୁ ସ୍କୁଲ ଗୁଡ଼ାକ ଅଛି ଆମର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ, ସେମାନେ ସେମାନଙ୍କ ଭ୍ୟାକେନ୍ସି ରିପୋର୍ଟ ମାଗିଛନ୍ତି। ଯେତେବେଳେ ଆମକୁ ଭ୍ୟାକେନ୍ସି ରିପୋର୍ଟ ସେମାନେ ପାଇବେ, ସେମାନେ ଆମ ପାଇଁ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ଯେହେତୁ ଆମର ଭବିଷ୍ୟତ, ଆମେ ଯେହେତୁ ଗୋଟେ ଆଶାୟୀ ପ୍ରାର୍ଥୀ, ଆମର ବର୍ତ୍ତମାନ ଯଦି ଆମେ ପାଠପଢ଼ା ସାରିଲୁ, ଓଟିଇଟି ପାସ୍ କଲୁ, ସିଟି ବିଏଡ୍ କରି ବର୍ତ୍ତମାନ ଆମେ ବେକାରୀ ଅବସ୍ଥା ସମସ୍ୟାରେ ଅଛୁ। ଦେଖନ୍ତୁ, ଦିନକୁ ଦିନ ଓଡ଼ିଶା ଏବେ ବର୍ତ୍ତମାନ ଆମେ ଦେଖିବା ଭାରତରେ ହେଉଛି ଓଡ଼ିଶା 1 ନମ୍ବର ଅଛି ବେକାରୀ ସମସ୍ୟାରେ। ଯଦି ଏବେ ଗଭର୍ଣ୍ଣମେଣ୍ଟ ବା ଆମର ଏଇ ପ୍ରଶାସନ ଯଦି ଏଇଭଳି ଅବହେଳା କରନ୍ତି, ତାହେଲେ ଆମର ଏଇ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଯିବ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ।
ଆମର ଯେଉଁ ଭ୍ୟାକେନ୍ସି ପୋଜିସନ୍ ମାଗିଥିଲେ ଗଭର୍ଣ୍ଣମେଣ୍ଟ, ଆମେ ଭ୍ୟାକେନ୍ସି ପୋଜିସନ୍ କଲେକ୍ଟ କରିଥିଲୁ, ସେଥିରେ କିଛିଟା ମିସମ୍ୟାଚ୍ ଥିଲା। ଆମେ 31 ତାରିଖ ଦିନ ବିଓ ମାନଙ୍କର ମିଟିଂରେ ବାହାରିଥିଲୁ ଏବଂ ସେଥିରେ ଦୁଇଟା ବ୍ଲକର ରହିଯାଇଥିଲା ୱାଣ୍ଟିଂସ୍, ଆଉ ସେଇଟା ଆମେ କଲେକ୍ସନ୍ କରିକିରି ଅଲରେଡ଼ି ତାକୁ ଆମେ ପଠାଇଦେଲୁଣି।
ଯାହା ଦେଖୁଥିଲେ ବର୍ତ୍ତମାନ ଯେଉଁ ଶିକ୍ଷକମାନଙ୍କର ଯେଉଁ ଦାବି ରହିଥିଲା, ଯେଉଁ ଡିଓ ଯେଉଁ କହିଛନ୍ତି ସେମାନଙ୍କର ଯେଉଁ ଭ୍ୟାକେନ୍ସି ତାଲିକା ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି ଏବଂ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ଶିକ୍ଷକମାନଙ୍କୁ କେତେ ଶୀଘ୍ର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.